ଆଜି କଳା ସଂସ୍କୃତି ଡେ ହୋଇଥିବାରୁ ମୋର ଦୁଇ ଜଣ ଷ୍ଟୁଡେଣ୍ଟସ୍, ସେ ତାଙ୍କ ଭିତରେ କ'ଣ କଳା ଅଛି ସେଟା ସେ ଆଜି କିଛି ଆପଣମାନଙ୍କୁ ଜଣାଇବେ।
ଆଜ୍ଞା, ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ଏତିକି ଯେ ଆମର ଆଜି ହେଉଛି କଳା ସଂସ୍କୃତିର ପ୍ରଥମ ଦିବସ, ସେଥିପାଇଁ ଆମେ ଆଜି ଆମ ଭିତରେ ଯାହା କଳା ଅଛି ଆମେ ତାକୁ ପରିପ୍ରକାଶ କରିବୁ। ଆପଣମାନେ ଦେଖନ୍ତୁ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଆମେ ଯେହେତୁ ଠାକୁରଙ୍କୁ ସ୍ମରିବା, ସେଥିପାଇଁ ଆମେ ଆମ ଠାକୁରଙ୍କ ନାମ ନେବା। ନା କ'ଣ ନେବା? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ଧରିଲେ ବ୍ରଜନାରୀ, ସେ ବ୍ରଜନାରୀ ଗପୟରେ ମନ ମୋର ନିରନ୍ତରେ, ମନ ମୋର ମନ ମୋ ନିରନ୍ତରେ ରହୁ, ମା କୃଷ୍ଣ ବୋଲି ଜୀବ ଯାଉ, ମା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ। ଆଜ୍ଞା, ଏବେ ଆମେ ଆମର ଯାହା ଅଛି, ଆମର ଆମେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀରେ ଯାଉ, ତାର ଆଜି ଆମେ ପରିପ୍ରକାଶ କରିବୁ। ନା କ'ଣ କରିବା? ସର୍ବପ୍ରଥମେ ଗୁରୁଙ୍କୁ ତ ସ୍ମରିଲୁ, ସର୍ବପ୍ରଥମେ ଗୁରୁଙ୍କୁ ତ ସ୍ମରିଲୁ। ଗୁରୁଙ୍କୁ ସ୍ମରି ସାରିଲା ପରେ ଆମର କ'ଣ ଅଛି କର୍ତ୍ତବ୍ୟ? ଆମେ କ'ଣ କରିବା ନା ଏବେ ଯାହାକୁ ଘରକୁ ଆମେ ଆଇଛୁ ତାଙ୍କ ଘର ସଂକୀର୍ତ୍ତନ କରିବା। କରିବା ନା ନାହିଁ? କରିବା। ନା କେମିତି କରିବା? ପକାଇ ହରିବୋଲ ପକାଇ ଆମେ ସ୍ୱାଗତ କରିବା। ତାକୁ ସ୍ୱାଗତ କରି ଆମର ଧର ଅବିକା ଯାହା ବି ହେଇଛି, ଆମେ ଠାକୁରଙ୍କୁ ଆଗ ସ୍ମରିବା। ଠାକୁରଙ୍କୁ ସ୍ମରି ସାରିଲା ପରେ ଆମେ ଅବିକା କ'ଣ କରିବା ନା ସଂକୀର୍ତ୍ତନ କରିବା। ସଂକୀର୍ତ୍ତନ କେମିତି କରିବା ନା ଖୋଳ ଖୋଳ ବଜେଇ, ଝାଞ୍ଜ ପତ୍ର ବଜେଇ ସଂକୀର୍ତ୍ତନ କରିବା। ଆଉ ତାହେଲେ ଆମ ପାଖରେ ତ ଖୋଳ ନାହିଁ, ଆମେ ପାଟିରେ କହିକି କରିବା ସଂକୀର୍ତ୍ତନ। ଆଉ ତାହେଲେ କ'ଣ କରିବା ସର୍ବପ୍ରଥମେ? ନା ଧର ଜଣେ ଲୋକ ମରିଗଲା, ତାକୁ କ'ଣ କରୁଛନ୍ତି? ଥିଲା ଥିଲା ନିଆଁରେ ପୋଡ଼ି ଦଉଛନ୍ତି, ତାକୁ ପୋଡୁଛନ୍ତି, କାଠ ଆଣୁଛନ୍ତି, ତାକୁ ପୋଡୁଛନ୍ତି, ଯେମିତି ତା ସବୁ ସଂସ୍କାର କରିବା କଥା କରୁଛନ୍ତି। ଏଇଟା ତ ନୀତି ପରମ୍ପରାରେ ଲେଖା ହେଇଛି, ଆପଣମାନେ ଦେଖୁଥିବେ, ଯାହା ପରମ୍ପରାରେ ଅଛି ସେଇଟାକୁ ସେମାନେ ଯାହା ବି ହେଲେ କରୁଛନ୍ତି, ଯାହା ଶାସ୍ତ୍ରରେ ଲେଖା ହେଇଛି ସେଇଆକୁ ସେମାନେ କରୁଛନ୍ତି ନା। କିନ୍ତୁ ଏଠି ଲୋକଙ୍କ କଥା ନା କ'ଣ ନା ଏଠି ଯଦି ଶବଟ ଜଣେ ଲୋକଟେ ମରିଯାଇଛି, କନ୍ଦା କଟା କରିବେ, ବହୁତ ଦିନ ଦିନ ଝୁରିବେ, ବର୍ଷେ ଯାହା ବି ହଉ ମାସେ, ମାସରୁ ବର୍ଷେ ଯାଏଁ ଝୁରିବେ। ତାପରେ ଆପଣ ଝୁରିବେ କି ନା? ଝୁରିବେ ନାହିଁ। ତାକୁ କ'ଣ କରିବେ? ସେଇଠି ଶବଟା ଘରେ ପଡ଼ିଥିବ ନା, କ'ଣ କହିବେ ନା କହିବେ ସେଟା ଶବଟା, ତାକୁ ଛୁଅଁ ନାହିଁ, ଛୁଅଁ ନାହିଁ କହିକି ଦୂରକୁ ପଳେଇ ଆସିବେ। କାହିଁକି ଏଇଟା? କାହିଁକି ଏଇଟା? କାହିଁକି? ଯେତେବେଳେ ଲୋକ ଥିଲା ସେତେବେଳେ ଧନ ଲୋ ସୁନାର ତାକୁ କହିକି କେତେ ତାକୁ କ'ଣ କରୁଥିଲା। ଅବିକା ଶବଟା ପଡ଼ିଛି ବୋଲି ତାକୁ କେହି ଛୁଉଁନାହାନ୍ତି। ମରିଗଲା ଦିନେ ମାନସ ମଲାରେ, ଦେଲା।